ସାରା ବିଶ୍ୱରେ ଗତ 2 ବର୍ଷ ହେବ କରୋନା ମହାମାରୀ ତାର କରାଳ ରୂପ ଦେଖାଇ ଚାଲିଛି। ଅନେକ ଲୋକ ତାଙ୍କ ନିଜ ଲୋକଙ୍କୁ ହରାଇଲେଣି ଏହି ମହାମାରୀରେ। କିଛି ଲୋକଙ୍କର ଚାକିରି ମଧ୍ୟ ଚାଲିଗଲା। କିନ୍ତୁ ଧୀରେ ଧୀରେ କରୋନା ମହାମାରୀରୁ ଟିକେ ଆଶ୍ୱସ୍ତି ମିଳିଛି କି ନାହିଁ, ଏବେ ଆଉ ଗୋଟିଏ ଭାଇରସ ଆସି ପହଞ୍ଚିଲାଣି। ସେ ପୁଣି ଭାରତରେ ଦେଖିବାକୁ ମିଳିଛି ଏହି ଭାଇରସ। ତେବେ କ'ଣ ରହିଛି ସେହି ଭାଇରସ ଏବଂ ତାର ସିମ୍ପଟମ୍ କ'ଣ, ଆସନ୍ତୁ ଜାଣିବା। ମହାମାରୀ କରୋନା ଭଳି ଆଉ ଏକ ଭାଇରସ ଏବେ ଚିନ୍ତାର କାରଣ ପାଲଟିଛି। ଉତ୍ତରପ୍ରଦେଶ କାନପୁରରେ ପ୍ରଥମ ଥର ପାଇଁ ଜିକା ଭାଇରସ ଚିହ୍ନଟ ହୋଇଛି। ଏହି ରୋଗରେ ଶିକାର ହୋଇଥିବା ରୋଗୀ ଜଣକ ଭାରତୀୟ ବାୟୁସେନାର କର୍ମଚାରୀ। ସେ କାନପୁରର ପୋଖରପୁରରେ ରୁହନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କର ନମୁନା ପରୀକ୍ଷା ପାଇଁ ପୁନେ ପଠାଯାଇଥିଲା। ତେବେ ତାଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ସେ ରହୁଥିବା ଅଞ୍ଚଳକୁ ସାନିଟାଇଜ କରାଯାଇଛି। କାନପୁର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ନେପାଳ ସିଂ କହିଛନ୍ତି ଯେ ସମ୍ପୃକ୍ତ ରୋଗୀ ସହ 200 ଲୋକ କଣ୍ଟାକ୍ଟରେ ଆସିଛନ୍ତି। ରୋଗୀକୁ ସଙ୍ଗରୋଧରେ ରଖାଯାଇଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯାଞ୍ଚ କରାଯାଉଛି ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶରେ ପୂର୍ବରୁ କେରଳ ଏବଂ ମହାରାଷ୍ଟ୍ରରେ ଜିକା ଭାଇରସ ଚିହ୍ନଟ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଜିକା ଜୀବାଣୁ ଏନ୍ଡିଏଫ୍ ମଶା ଦ୍ୱାରା ସଂକ୍ରମିତ ହୁଏ। ଏହି ରୋଗ ପ୍ରଥମେ 1952 ମସିହାରେ ଉଗାଣ୍ଡା ଏବଂ ତାଞ୍ଜାନିଆର ମଣିଷମାନଙ୍କଠାରେ ଚିହ୍ନଟ ହୋଇଥିଲା। ସାମାନ୍ୟ ଜ୍ୱର, ଦେହରେ ଦାଗ, ମାଂସପେଶୀ ଏବଂ ଗଣ୍ଠି ଯନ୍ତ୍ରଣା କିମ୍ବା ମୁଣ୍ଡବିନ୍ଧା ଏହି ରୋଗର ଲକ୍ଷଣ ବୋଲି କୁହାଯାଇଛି। ଅଧିକାଂଶ ଲକ୍ଷଣ 2ରୁ 7 ଦିନ ପର୍ଯ୍ୟନ୍ତ ରହିପାରେ। ଯେହେତୁ ଏହି ଭାଇରସଟି ମଶା ଦ୍ୱାରା ବ୍ୟାପିଥାଏ, ମଶାରୁ ନିଜକୁ ରକ୍ଷା କରିବା ପାଇଁ ମଶାରୀ ବ୍ୟବହାର କରନ୍ତୁ। ଘର ଆଖପାଖକୁ ପରିଷ୍କାର ରଖିବା ସହ ଖାଲି ଥିବା ଅଳିଆ ପାଣିକୁ ନିଷ୍କାସନର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ମଶାମାନେ ସେଠାରେ ନିଜର ବଂଶ ବୃଦ୍ଧି କରିପାରିବେ ନାହିଁ। କରୋନା ସଂକ୍ରମଣକୁ ରୋକିବା ପାଇଁ ଆମେ ଯେଉଁ ସବୁ ନିୟମ ପାଳନ କରୁଥିଲେ ତାକୁ ପାଳନ କରିବା ଏବଂ ତା ସହ ଯଦି ଶରୀରରେ କିଛି ଜିକା ଭାଇରସର ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ତେବେ ଯାଇ ଆମେ ଏହି ନୂଆ ଭାଇରସ ସହ ଲଢ଼ିପାରିବା। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, କୋଭିଡର ସବୁ ନିୟମକୁ ପାଳନ କରନ୍ତୁ। ତେବେ ଏହି ନୂଆ ଭାଇରସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।